ଏକ ବଡ଼ ଧରଣର ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ପୋଲିସ। କଳାହାଣ୍ଡି ଏସିପିଙ୍କ ନିର୍ଦ୍ଦେଶକ୍ରମେ ମରାମପୁର ଥାନା ଓଆଇସିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଇକ୍ ଲୁଟେରା ବିକ୍ରେତାଙ୍କ ସହ ମୋଟ 17ଟି ବାଇକ୍ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଦଲାଲ ଲିଙ୍ଗରାଜ ସାହୁ ସମେତ 11 ଜଣ ଚୋରା ବାଇକ୍ କ୍ରେତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। କେସିଙ୍ଗା ଏସ୍ଡିପିଓଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ମୁଖ୍ୟ ଦଲାଲ ଲିଙ୍ଗରାଜ ସାହୁ ବିଭିନ୍ନ ସ୍ଥାନରୁ ବାଇକ୍ ଆଣି ସାଥୀ ମକରଧ୍ୱଜ ସାହୁଙ୍କୁ 17ଟି ବାଇକ୍ ଦେଇଥିଲେ। ସେଥିମଧ୍ୟରୁ ମକରଧ୍ୱଜ 15ଟି ବାଇକ୍ ବିକ୍ରି କରିସାରିଥିବା ବେଳେ ଦୁଇଟି ଗାଡ଼ିକୁ ନିଜ ପାଖରେ ରଖିଥିଲେ। ତେବେ ଜବତ ବାଇକ୍ ଗୁଡ଼ିକ ବଲାଙ୍ଗୀର ଜିଲ୍ଲାର ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଲିଙ୍ଗରାଜ ଚୋରା ବାଇକ୍ ଗୁଡ଼ିକ କାହା ସୂତ୍ରରୁ ସଂଗ୍ରହ କରୁଥିଲେ, ସେ ବିଷୟରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏଥିସହ ଗିରଫ ବ୍ୟକ୍ତିମାନଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ ଓ ଖୁବ୍ ଶୀଘ୍ର ମୁଖ୍ୟ ଲୁଟେରାଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଏ ଯେଉଁ ମୋଟର ସାଇକେଲ ଚୋରିକୁ ରୋକିବା ପାଇଁ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ସ୍କ୍ୱାଡ୍ ହେଇଥିଲା। ସେଥିର ନେତୃତ୍ୱ ନେଉଥିଲେ ଆମର ଓଆଇସି ଏମ୍ ରାମପୁର। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ମକରଧ୍ୱଜ ସାହୁ ବୋଲିକିରି ଏକ ଲୋକ ଦୁଇଟି ମୋଟର ସାଇକେଲ ତାର ଘରେ ବିକ୍ରି କରିବା ପାଇଁ ରଖିଛି। ଏ ଖବର ପାଇ ଆମର ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ତାର ସେ ମୋଟର ସାଇକେଲଟି ଜବତ କଲା। ଜବତ କଲା ପରେ ତାହାକୁ ପଚରା ଉଚରା କରିବାରେ ସେ ପ୍ରାୟ 17ଟି ମୋଟର ସାଇକେଲ ତାର ମଉସା ଲିଙ୍ଗରାଜ ସାହୁ ଏବଂ ବଙ୍ଗୋମୁଣ୍ଡାରେ ରହୁଥିବା ଏକ ଚୋରଙ୍କ ଠାରୁ ଆଣି ବିଭିନ୍ନ ଲୋକଙ୍କୁ ବିକ୍ରି କରିଛି ବୋଲିକିରି ସ୍ୱୀକାର କରିବାରେ, ତାର ଇନଫର୍ମେସନ୍ ଆଧାରରେ ଆମର ସ୍ପେଶାଲ ଟିମ୍ ସମସ୍ତଙ୍କ ଘର ରେଡ୍ କରି ପ୍ରାୟ 17ଟି ମୋଟର ସାଇକେଲ ଜବତ କରିଛନ୍ତି।
କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।